ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନେଇଡ଼ା ପଞ୍ଚାୟତ କୁରାଢ଼ୀ ଆପାଦ ହରିହାଟରେ 1872 ମସିହାରୁ ହରିହାଟ ଓ ଗୁଣ୍ଡୁଣି ଉତ୍ସବ ହୋଇଆସୁଛି।
ଆଜି ଆମର ପବିତ୍ର ଗୁଣ୍ଡୁଣି ଉତ୍ସବ 1872 ମସିହାରୁ ଏହା ଆରମ୍ଭ ହୋଇଛି ରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ। ସେଇ ବର୍ଷଠାରୁ ଆରମ୍ଭ ହୋଇ ଗଛ ମୂଳରେ ପୂଜା ପାଉଥିଲେ ଠାକୁର, ଫଟୋ ରଖା ହେଇକିରି। ତାପରେ ଗୋଟିଏ ସିମେଣ୍ଟ ଖୁଣ୍ଟ ଦିଆ ହେଇକି ଚାଳିଘର ତିଆରି ହେଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ମହିମା, ତାଙ୍କ ମହିମାରୁ ଆଜି ମନ୍ଦିର ପ୍ରତିଷ୍ଠା ହେଇ ତାଙ୍କର ଦେଉଳ ଚାରିପଟରେ ଶୋଭା ସୌନ୍ଦର୍ଯ୍ୟ ପରିବର୍ଦ୍ଧିତ କରୁଛି।
ଏଠି ଗୀତା ଯଜ୍ଞ ସହ ନାମ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇ ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାହୁତି ହେବା ସହ 5000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଏହି କାର୍ଯ୍ୟକ୍ରମକୁ କମିଟି ସଭାପତି ପଦ୍ମନାଭ ବଳ, ସମ୍ପାଦକ ହରିମୋହନ ବେହୁରିଆ ଓ ସହଯୋଗୀ ସୋମନାଥ ମିଶ୍ର, କୁଳମଣି ବେହୁରିଆଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଭଣ୍ଡାରୀପୋଖରୀରୁ ଅକ୍ଷୟ ସାମଲଙ୍କ ସହ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।